ନମୋ ନମଃ। ମମ ନାମ ମାଲତି कहँर। ଅହम् ଇଦାନୀं କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଲये ରାଜୀବ ଗାନ୍ଧୀ ପରିସରେ ଶିକ୍ଷାଶାସ୍ତ୍ରୀ ଦ୍ୱିତୀୟବର୍ଷେ ପଠନ୍ अस्मि। अद्य वयं नीतिशतकस्य 10 श्लोकाः पश्यामः। येषां न विद्या न तपो न दानं ज्ञानं न शीलं न गुणो न धर्मः ते मर्त्यलोके भुवि भारभूता ମନୁଷ୍ୟରୂପେଣ ମୃଗାଶ୍ଚରନ୍ତି। ଅର୍ଥାତ୍ ଯେଉଁ ଲୋକମାନଙ୍କର ବିଦ୍ୟା, ତପସ୍ୟା, ଜ୍ଞାନ, ଦାନ, ଧର୍ମ, ଉତ୍ତମ ସ୍ୱଭାବ ଓ ସୁଗୁଣ ନାହିଁ, ସେମାନେ ଏହି ମର୍ତ୍ତ୍ୟଲୋକରେ ପୃଥିବୀର ଭାରଭୂତ ପଶୁମାନଙ୍କ ପରି ମନୁଷ୍ୟ ରୂପେ ବିଚରଣ କରିଥାନ୍ତି। କାରଣ ମାନବୀୟ ଧର୍ମହୀନ ମନୁଷ୍ୟ ପଶୁ ରୂପେ ବିବେଚିତ ହୋଇଥାଏ। ଲଭେତ ସିକତାସୁ ତୈଲମପି ୟତ୍ନତଃ ପୀଡ଼ୟନ୍ ପିବେଚ ମୃଗାତୃଷ୍ଣିକାସୁ ସଲିଳं ପିପାସାର୍ଦ୍ଦିତଃ କଦାଚିଦପି ପର୍ୟ୍ୟଟନ୍ ଶଶବିଷାଣମାସାଦୟେତ୍ ନ ତୁ ପ୍ରତିନିବିଷ୍ଟ ମୂର୍ଖଜନ ଚିତ୍ତମାସାଧୟେତ୍। ଅର୍ଥାତ୍ ମନୁଷ୍ୟ ଯତ୍ନପୂର୍ବକ ବାଲିକୁ ଚିପୁଡ଼ି ସେଥିରୁ ତେଲ ବାହାର କରିଦେଇପାରେ। ଶୋଷିଲା ମନୁଷ୍ୟ ମୃଗମରୀଚିକାରୁ ଜଳପାନ କରିପାରେ। ଏଣେ ତେଣେ ବୁଲୁ ବୁଲୁ ମଧ୍ୟ ଠେକୁଆର ଶିଙ୍ଘକୁ ପାଇପାରେ, କିନ୍ତୁ ଅତ୍ୟନ୍ତ ମୂର୍ଖ ବ୍ୟକ୍ତିର ମନକୁ କଦାପି ସନ୍ତୁଷ୍ଟ କରି ନପାରେ। ସାହିତ୍ୟ ସଙ୍ଗୀତ କଳାବିହୀନଃ ସାକ୍ଷାତ୍ ପଶୁପୁଚ୍ଛବିଷାଣହୀନଃ ତୃଣं ନ ଖାଦନ୍ନପି ଜୀବମାନ ତଦ୍ଭାଗଧେୟं ପରମं ପଶୂନାम्। ଅର୍ଥାତ୍ ସାହିତ୍ୟ ଓ ସଙ୍ଗୀତ କଳା ବିଷୟରେ ଅନଭିଜ୍ଞ ମନୁଷ୍ୟଟିଏ ଲାଙ୍ଗୁଡ଼ ଓ ଶିଙ୍ଘ ନଥିବା ସାକ୍ଷାତ ପଶୁ ରୂପେ ପରିଗଣିତ ହୋଇଥାଏ। ଯିଏକି ଘାସ ନ ଖାଇ ଜୀବନ ଧାରଣ କରେ ନାହିଁ, ତାହା ହିଁ ପଶୁମାନଙ୍କର ପରମ ସୌଭାଗ୍ୟ। ସ୍ୱାୟତ୍ତମେକାନ୍ତଗୁଣं ବିଧାତ୍ରା ବିନିର୍ମିतं ସାଧନମଜ୍ଞତାୟାः ବିଶେଷତଃ ସର୍ବବିଦं ସମାଜେ ବିଭୂଷଣं ମୌନମପଣ୍ଡିତାନାम्। ଅର୍ଥାତ୍ ବିଧାତା ଅଜ୍ଞତାକୁ ଘୋଡ଼ାଇବା ପାଇଁ ଏକମାତ୍ର ଉପାୟ ସ୍ୱରୂପ ମୌନ ଗୁଣକୁ ଅଜ୍ଞମାନଙ୍କର ଅଧୀନ କରିଛନ୍ତି। ବିଶେଷତଃ ପଣ୍ଡିତ ସଭାରେ ମୌନ ଗୁଣ ମୂର୍ଖମାନଙ୍କର ଭୂଷଣ ହୋଇଥାଏ। ବରं ପର୍ବତଦୁର୍ଗେଷୁ ଭ୍ରାନ୍तं ବनं ଚରୈଃ ସହ ନ ମୂର୍ଖଜନସମ୍ପର୍କଃ ସୁରେନ୍ଦ୍ରଭବନେଷ୍ୱପି। ଅର୍ଥାତ୍ ବଣୁଆ ହିଂସ୍ର ଜୀବଜନ୍ତୁଙ୍କ ସହିତ ଭ୍ରମଣ କରିବା ଶ୍ରେୟସ୍କର, କିନ୍ତୁ ଚନ୍ଦ୍ରଭୁବନରେ ରହି ମଧ୍ୟ ମୂର୍ଖମାନଙ୍କ ସହିତ କାଳାତିପାତ କରିବା ଆଦୌ ଶ୍ରେୟସ୍କର ନୁହେଁ। ବିଦ୍ୟା ନାମ ନରସ୍ୟ ରୂପମଧିକं ପୁଚ୍ଛନ୍ନ ଗୁପ୍तं ଧନम् ବିଦ୍ୟା ଭୋଗକରୀ ଯଶଃ ସୁଖକରୀ ବିଦ୍ୟା ଗୁରୁଣାं ଗୁରୁଃ ବିଦ୍ୟା ବନ୍ଧୁଜନ ବିଦେଶଗମନେ ବିଦ୍ୟା ପରାं ଦେବତା ବିଦ୍ୟା ରାଜସୁ ପୂଜିତା ନ ତୁ ଧନम् ବିଦ୍ୟାବିହୀନଃ ପଶୁଃ। ଅର୍ଥାତ୍ ବିଦ୍ୟା ନାମକ ବସ୍ତୁ ବ୍ୟକ୍ତିର ସର୍ବାଧିକ ସୁନ୍ଦରତା ଅଟେ, ଅତି ଗୁପ୍ତଧନ ଅଟେ। ଏହି ବିଦ୍ୟା ସାଂସାରିକ ଭୋଗାନନ୍ଦ ପ୍ରଦାନକାରୀ ଅଟେ। ଯଶଃ ପ୍ରଦାନ କରି ମାନସିକ ଓ ଭୌତିକ ସୁଖ ପ୍ରଦାନ କରିଥାଏ। ବିଦ୍ୟା ବିଦ୍ୟାଦାତା ଗୁରୁମାନଙ୍କ ଠାରୁ ବି ମହାନ ଅଟେ। ପ୍ରବାସ ସମୟରେ ବି ନିଜ ବନ୍ଧୁବାନ୍ଧବଙ୍କ ପରି ସାହାଯ୍ୟକାରୀ ହୋଇଥାଏ। ଏହି ବିଦ୍ୟା ସବୁଠାରୁ ବଡ଼ ଦେବତା ରୂପେ ପରିଗଣିତ ହୋଇଥାଏ।
ରାଜସଭାରେ ବିଦ୍ୟା ହିଁ ପୂଜା ପାଇଥାଏ। ବିଦ୍ୟାରହିତ ବ୍ୟକ୍ତି ପଶୁ ସଦୃଶ ବିବେଚିତ ହୋଇଥାଏ। ହର୍ତ୍ତୁଁ ୟାତି ନ ଗୋଚରं କିମପି ସମ୍ପୁଷ୍ପାତି ୟଃ ସର୍ବଦା। ହ୍ୟର୍ଥିଭ୍ୟଃ ପ୍ରତିପାଦ୍ୟମାନମନୀଶं ପ୍ରାପ୍ନୋତି ବୃଦ୍ଧିं ପରାम्। କଳ୍ପାନ୍ତେ ସୋऽପି ନ ପ୍ରୟାତି ନିଧनं ବିଦ୍ୟାଖ୍ୟମନ୍ତର୍ଧनं ୟେଷାं ତାନ୍ ପ୍ରତି ମାନମୁଞ୍ଜତ ନୃପାଃ କସ୍ତୈଃ ସହ ସ୍ପର୍ଧତେ। ଅର୍ଥାତ୍ ଯାହାକୁ ଚୋର ନେଇପାରେ ନାହିଁ, ଯିଏ ସର୍ବଦା କିଛି ନା କିଛି ମଙ୍ଗଳ କରିଥାଏ, ଦାନ କଲେ ଯାହା ଉତ୍ତରୋତ୍ତର ବୃଦ୍ଧି ହୋଇଥାଏ, ଯାହାକୁ କାଳ କ୍ଷୟ କରିପାରେ ପାରିନଥାଏ, ସେହି ବିଦ୍ୟା ନାମକ ଗୁପ୍ତଧନ ଯାହା ପାଖରେ ଅଛି, ତାକୁ କେବେ ହେଲେ ଅବହେଳା କର ନାହିଁ। ସେହି ବିଦ୍ୱାନମାନଙ୍କ ସହ କିଏ ବା ପ୍ରତିଯୋଗିତା କରିପାରିବ? ଜୟନ୍ତି ତେ ସୁକୃତିନୋ ରସସିଦ୍ଧାଃ କବୀଶ୍ୱରାଃ। ନାସ୍ତି ୟେଷାଂ ୟଶଃ କାୟେ ଜରାମରଣଜं ଭୟମ୍। ଅର୍ଥାତ୍ ରସମୟ ରଚନା କରିବାରେ ଖ୍ୟାତିସମ୍ପନ୍ନ ଶ୍ରେଷ୍ଠ କବିଗଣ ଧନ୍ୟ ଅଟନ୍ତି, ଯେହେତୁ ସେମାନେ ଚିରକାଳ ପାଇଁ ଅମର ହୋଇ ରହନ୍ତି, କାରଣ ସେମାନଙ୍କର ଯଶରୂପକ ଶରୀରକୁ ବାର୍ଦ୍ଧକ୍ୟ ଓ ମୃତ୍ୟୁଜନିତ ଭୟ କେବେ ବି ସ୍ପର୍ଶ କରିନଥାଏ। ଜାଢ୍ୟं ଧିୟୋ ହରତି ସିଞ୍ଚତି ବାଚି ସତ୍ୟं ମାନୋନ୍ନତିं ଦିଶତି ପାପମପାକରୋତି। ଚେତଃ ପ୍ରସାଦୟତି ଦିକ୍ଷୁ ତନୋତି କୀର୍ତ୍ତି। ସତ୍ସଙ୍ଗତିଃ କଥୟ କିं ନ କରୋତି ପୁଂସାମ୍। ଅର୍ଥାତ୍ ସତ୍ସଙ୍ଗ ଦ୍ୱାରା ମନୁଷ୍ୟର ବୁଦ୍ଧିମାନ୍ଦ୍ୟ ଦୂରୀଭୂତ ହୋଇଥାଏ, ଅର୍ଥାତ୍ ମୂର୍ଖତା ଦୂର ହୋଇଥାଏ। ଭାଷାରେ ସତ୍ୟତା ପଲ୍ଲବିତ ହୋଇଥାଏ, ପ୍ରତିଷ୍ଠା ବୃଦ୍ଧି ହୋଇଥାଏ, ପାପ ନଷ୍ଟ ହୋଇଥାଏ, ମନ ଆନନ୍ଦିତ ହୋଇଥାଏ, କୀର୍ତ୍ତିକୁ ସବୁ ଦିଗକୁ ବିସ୍ତାର କରିଥାଏ। ତେବେ କୁହନ୍ତୁ, ସତ୍ସଙ୍ଗତି ଦ୍ୱାରା ମନୁଷ୍ୟର କ'ଣ ବା ନ ହୋଇଥାଏ? ଅଜ୍ଞଃ ସୁଖମାରାଧ୍ୟଃ ସୁଖତରମାରାଧ୍ୟତେ ବିଶେଷଜ୍ଞଃ। ଜ୍ଞାନଲବଦୁର୍ବିଦଗ୍ଧं ବ୍ରହ୍ମାପି ନରं ନ ରଞ୍ଜୟତି। ଅର୍ଥାତ୍ କିଛି ଜାଣିନଥିବା ଲୋକକୁ ସହଜରେ ପ୍ରସନ୍ନ କରାଯାଇପାରେ। ବିଶେଷଜ୍ଞ ଜ୍ଞାନୀ ମନୁଷ୍ୟକୁ ଅତି ସହଜରେ ପ୍ରସନ୍ନ କରାଯାଇପାରେ। ଅଳ୍ପ ଜ୍ଞାନର ଅଧିକାରୀ ହୋଇ ନିଜକୁ ବଡ଼ ପଣ୍ଡିତ ବୋଲାଉଥିବା ମନୁଷ୍ୟକୁ ତ ବିଧାତା ମଧ୍ୟ ପ୍ରସନ୍ନ କରିପାରନ୍ତି ନାହିଁ। ଧନ୍ୟବାଦ।